ଆମେରିକା ୱିଲମିଂଟନରେ କ୍ୱାଡ ଶିଖର ସମ୍ମିଳନୀ। ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟ ବଢ଼ାଇ ସଂସ୍କାର ଆଣିବା ଉପରେ ଚାରି ରାଷ୍ଟ୍ର ମୁଖ୍ୟଙ୍କ ସହମତି। ବୈଶ୍ୱିକ ସମସ୍ୟା ନେଇ ଖୋଲା ଆଲୋଚନା। ଏପଟେ ଦ୍ୱିପାକ୍ଷିକ ଆଲୋଚନା କଲେ ବାଇଡେନ ମୋଦି। ଆଜି ପୁଣି ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚଟାଣ। ଗୁପ୍ତ କୋଠରୀ ଏବଂ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ଜିପିଆର ସର୍ଭେ। 3 ଦିନରେ କାମ ସରିବା ନେଇ ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍ର ଆଶାବାଦୀ। ମହଙ୍ଗା ପଡ଼ିଲା ଆୟଠୁ 177% ଅଧିକ ସମ୍ପତ୍ତି ଠୁଳ। ବାଲେଶ୍ୱର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ମୁଖ୍ୟ ଯନ୍ତ୍ରୀ ଏନ୍ ଭି ହରିହର ରାଓଙ୍କୁ ଗିରଫ କଲା ଭିଜିଲାନ୍ସ। 3 କୋଟିରୁ ଅଧିକ ଜମା, ବହୁ ଫ୍ଲାଟ୍ ଏବଂ ପ୍ଲଟ୍ ସହିତ ଅଧିକ ଅଧ କେଜି ସୁନା ଜବତ। ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପାପଡ଼ାହାଣ୍ଡି ଥାନାର ଦୁଇ ଅଧିକାରୀ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଚାଞ୍ଚଲ୍ୟକର ବୟାନ। ପାରାଦୀପରେ ଦଳୀୟ ମଞ୍ଚରେ କହିଲେ, ଆଗକୁ ଉପନିର୍ବାଚନ, ନବୀନ କେବଳ ହାତ ହଲାଇ ଦେଲେ ହାଇକୋର୍ଟରେ କେସ୍ ଥିବା 7 ଜାଗାରେ ଜିତିଯିବ ବିଜେଡି। କଂଗ୍ରେସ ସହିତ ହାତ ମିଳାଇବା, ଗଢ଼ିବୁ ସରକାର। ବିଜେପି କହିଲା, ପାଣି ବିନା ମାଛ ଛଟପଟ ବିଜେଡି। ପୁଣି ଆସୁଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 26 ପର୍ଯ୍ୟନ୍ତ ରାଜ୍ୟର ବହୁ ସ୍ଥାନରେ ବର୍ଷା ସମ୍ଭାବନା। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖସୁଛି ସୁବର୍ଣ୍ଣରେଖାରେ ପାଣି। ବାଲେଶ୍ୱରରେ ଥମିଛି ବନ୍ୟା ତାଉ। ସେପଟେ ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ବଢ଼ି ଚାଲିଛି ବନ୍ୟା ପରର ଦୁର୍ଦ୍ଦଶା। କିଏ ନଦୀବନ୍ଧରେ ତ କିଏ ଖୋଲା ଆକାଶ ତଳେ ନେଇଛି ଆଶ୍ରୟ। ସରକାରୀ ରିଲିଫକୁ ଚାହିଁ ବସିଛନ୍ତି ବିପନ୍ନ। ଚେନ୍ନାଇ ଟେଷ୍ଟର ଚତୁର୍ଥ ଦିନ ବିଜୟଠାରୁ ମାତ୍ର 6 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ବାଂଲାଦେଶକୁ ଆବଶ୍ୟକ ଆହୁରି 357 ରନ୍। ଭ୍ରମଣକାରୀ ଟିମ୍ ଆଗରେ ଭାରତ ଦେଇଛି 515 ରନ୍ର ଟାର୍ଗେଟ। 287 ରନ୍ରେ ଇନିଂସ ଘୋଷଣା କରିଥିଲେ କ୍ୟାପ୍ଟେନ୍ ରୋହିତ।